ଇତିହାସ ତ ପଢ଼ିଥିବେ ଆପଣମାନେ ନିଶ୍ଚୟ ସେଇ ରୋମ ବିଷୟରେ। ଯେତେବେଳେ ରୋମରେ ଗୃହଯୁଦ୍ଧ ଲାଗିଥିଲା, ଲୋକମାନଙ୍କୁ ଖାଦ୍ୟ ମିଳୁନଥିଲା, ମଣିଷ ମଣିଷକୁ ଖାଇଯାଉଥିଲା, ସେତେବେଳେ ରୋମର ତତ୍କାଳୀନ ରାଜନ୍ ନିରୋ ସିଏ ତାଙ୍କର ରାଜପ୍ରାସାଦ ଭିତରେ ବସି ସେସବୁକୁ ଉପଭୋଗ କରି ବଇଁଶୀ ବଜାଉଥିଲେ। ଆଜି ସେ କଥାକୁ ପଢ଼ିଲେ ଆଉ ସେ କଥା ମନେ ପଡ଼ିଗଲେ ରୁମ ଟାଙ୍କୁରି ଉଠେ। ଠିକ୍ ସେହିପରି ଆଜି ଆମ ଭାରତରେ ଆମ ରାଜ୍ୟର ରଜା ଗୃହଯୁଦ୍ଧ ଲାଗି ରହିଛି, ତେଣେ ବିହାର, ମଣିପୁର, ଆସାମ ପ୍ରତ୍ୟେକ ଜାଗାରେ, କିନ୍ତୁ ତାଙ୍କର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା ଦିଆଗଲା, ମହିଳା ସାମ୍ବାଦିକା ଉପରେ ଅତ୍ୟାଚାର ହେଲା, ସେସବୁରେ ତାଙ୍କର ତିଳେ ମାତ୍ର ଚିନ୍ତା ନାହିଁ। ରାଜ୍ୟର ଦରଦାମ ବଢୁଛି ଘାଇଁ ଘାଇଁ, ମଧ୍ୟବିତ୍ତ କାନ୍ଦୁଛି, ଗରିବ ବି କାନ୍ଦୁଛି, ସେଥିପ୍ରତି ତାଙ୍କର ନଜର ନାହିଁ। ରଜା ଚୁପ୍, ରଜା ମୌନ। ଆଜି ରଜା ଫ୍ରାନ୍ସ ଉଡ଼ି ଯାଉଛନ୍ତି କୋଟି କୋଟି ଟଙ୍କାର ସେଇ କିଣା ଯାଇଥିବା ତାଙ୍କର ସେଇ ବ୍ୟୋମଯାନରେ ଚଢ଼ି। ସେଇ ବ୍ୟୋମ ମାର୍ଗରେ ଗଲାବେଳେ ତାଙ୍କର ସାକ୍ଷାତ ହୋଇଛି ସେଇ ଆକାଶର ପକ୍ଷୀମାନଙ୍କ ସହିତ, ଯେଉଁ ପକ୍ଷୀମାନେ ଅଳ୍ପ ଦିନ ତଳେ ସେଇ ରାଜାଙ୍କୁ ସ୍ୱାଗତ କରିଥିଲେ ଯେତେବେଳେ ଆମେରିକା ଯାଉଥିଲେ ରଜା। ଆଜି ପୁଣି ସେ ରଜାଙ୍କୁ ସେଇ ଆକାଶ ମାର୍ଗରେ ଫ୍ରାନ୍ସ ଯିବା ପାଇଁ ଯେତେବେଳେ ଦେଖିଦେଲେ, ସେତେବେଳେ ତାଙ୍କୁ ସ୍ୱାଗତ ଜଣେଇ ସେମାନେ କହିଲେ, ହେ ରାଜନ୍, ଧନ୍ୟ ହେ ରାଜନ୍, ତୁମେ ଆମ ପରି ପକ୍ଷୀ ପରି ଉଡ଼ି ପାରୁଛ ଏଇ ଆକାଶ ମାର୍ଗରେ, ଆଉ ତୁମ ରାଜ୍ୟରେ ଅନେକ ଅସୁବିଧାକୁ ତୁମେ ଭ୍ରୂକ୍ଷେପ ନ କରି ପଛରେ ପକେଇ ଦେଇ ଏଇ ଆକାଶ ମାର୍ଗରେ ତୁମେ ଯେଉଁ ଉଡ଼ି ଆସିଲ ପୁଣି ଆମ ସହିତ ଦେଖା ସାକ୍ଷାତ କରିବା ପାଇଁ, ତେଣୁ ଆମେ ତୁମକୁ ସ୍ୱାଗତ ଜଣାଉଛୁ। ଆଉ ରାଜା ଖୁସି ହୋଇ ସିଏ ଯାଉଛନ୍ତି ଫ୍ରାନ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ। କିନ୍ତୁ ଭାରତର ମୁଦ୍ରାସ୍ଫୀତି ଆଜି ଶିଖର ରସାତଳରେ ଆସି ପହଞ୍ଚିଲାଣି, ରଜାଙ୍କୁ ଦେଖାନା ଯାଉନି କି ରଜା ଦେଖି ଚୁପ୍, କେବଳ ସେ ରଜା ହିଁ ଜାଣିଥିବେ। ଆଉ ଲୋକ ଯେଉଁ କାନ୍ଦୁଛନ୍ତି ମୁଣ୍ଡକୁ ବାଡ଼େଇ ସେଇ ଦରଦାମକୁ ନେଇ, ରଜା ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ। ରଜା କେବଳ ନିଜର ପୋଷାକ ଆଉ ପଗଡ଼ି ଆଉ ଉଡ଼ାଜାହାଜ ଆଉ ତାଙ୍କର ଗାଡ଼ି ଏସବୁ ଉପରେ ବ୍ୟସ୍ତ। ଆଉ ମାଇକ୍ ଦେଖିଲେ ରଜାଙ୍କର ଭାଷଣ ତ ଅନର୍ଗଳ, କି କହିବା ସେ ରଜାଙ୍କ ବିଷୟରେ ବା। ଆଉ ସେ ପକ୍ଷୀମାନେ କେବଳ ସେଇ ରଜାଙ୍କୁ ଯାହା ଦେଖି ଖୁସି ହେଉଥିଲେ ରହି ଆକାଶ ମାର୍ଗରେ, ଧନ୍ୟ ହେ ରାଜନ୍ କହି, ଧନ୍ୟ ହେ ରାଜନ୍ କହି, ଧନ୍ୟ ହେ ରାଜନ୍ କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।